ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ଏହି ବୃତ୍ତି କ୍ଲାସରେ ସ୍ୱାଗତ। ଆଜିର ବୃତ୍ତି କ୍ଲାସରେ ଆମେ ପୂର୍ବ ବର୍ଷର ଗୋଟିଏ ଗଣିତ କ୍ୱେଶ୍ଚନ ଡିସ୍କସ୍ କରିବାକୁ ଯାଉଛେ। ଓକେ, ୟା ପୂର୍ବରୁ ଆମେ ଅଲରେଡି ଚାରୋଟି ସେଟ୍ ଡିସ୍କସ୍ କରିସାରିଛେ, ମନେ ଅଛି ସମସ୍ତଙ୍କର? ସେଥିରୁ ଆମେ ଜାଣିଗଲେ ଯେ ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଗଣିତରେ କ'ଣ ସବୁ ପ୍ରଶ୍ନ ଆସୁଛି ଆଉ କେଉଁ ପ୍ରଶ୍ନ ସବୁ ଆମେ ସହଜରେ ସମାଧାନ କରିପାରିବା, କେଉଁ ପ୍ରଶ୍ନ ଆମକୁ ଡିଫିକଲ୍ଟ ହେବ, ଅଲରେଡି ଆମେ ଜାଣିସାରିଛେ। ଆଜି ମଧ୍ୟ ଗୋଟେ ସେଟ୍ ଡିସ୍କସ୍ କରିଦେବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର, ତାପରେ ଆମେ ଚାପ୍ଟର ୱାଇଜ ଆଗକୁ କ୍ଲାସ୍ କରିବା। ତ ସମସ୍ତେ ରେଡି ହୋଇଯାଅ, କେହି ବି କପି କରିବନି, କେବଳ ଆନ୍ସର କରିବନି। ଯେଉଁମାନେ ସିରିୟସଲି ପଢୁଛ ଖାତାରେ ସମାଧାନ କରିକି ଉତ୍ତର କହିବ। କ୍ୱେଶ୍ଚନ ନମ୍ବର 21 ଷ୍ଟାର୍ଟ କରିବା, ଟାଇମ ୱେଷ୍ଟ କରିବାନି ହେଲା। ଆମ ପାଖରେ ବହୁତ କମ ସମୟ ରହିଲା। ସେପ୍ଟେମ୍ବର ମାସ 27 ତାରିଖରେ ପରୀକ୍ଷା ହେବ, ମାତ୍ର ଗୋଟେ ମାସ ସମୟ ରହିଲା। ଏଠି କହିଛି 3097 ଏହି ଚାରୋଟି ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଶୀଘ୍ର ଉତ୍ତର ଦେଇଦିଅ ସମସ୍ତେ। ପ୍ରିୟମ୍ବଦା, ସୁଗମ ଜ୍ୟୋତି, ଋଷିକେଶ, ପ୍ରିୟଦର୍ଶିନୀ, ତେଜସ୍ୱିନୀ, ପୂର୍ବୀ ପ୍ରତିଭା, ନିଂସା, ଉଷାଶ୍ରୀ, ଚିତ୍ତରଞ୍ଜନ, ପ୍ରତ୍ୟୁଷା, ଓକେ, ସୁଧାସ୍ମିତା, ଭେରି ଗୁଡ୍। ଚାଲ ସାର୍, ଏଠି ରାଇଟ୍ ଆନ୍ସର ହବ 18 ଜଣେ କହିଲେଣି, ଦେଖିବା କରେକ୍ଟ କାହାର ହଉଛି। ଡି ବୋଲିକି ସମସ୍ତେ କହୁଛ, ହଉଛି କି ନାହିଁ ଦେଖିବା। ପ୍ରଥମେ 3000 କଲେ, କେତେ କଲେ? 3000, 3097, 3079 ହେଇଗଲା। ତାପରେ 3709, 3790, ପୁଣି ଗଲୁ 3907, 3970। ତାହେଲେ 3000କୁ ନେଇକି କେତେଟା ହେଲା? 1, 2, 3, 4, 5, 6। ପୁଣି 9000କୁ ନେଇକି 6ଟା ହବ, ପୁଣି 7000କୁ ନେଇକି 6ଟା ହବ। ତାହେଲେ ଟୋଟାଲ 6 ଗୁଣନ 3, 18ଟି ସଂଖ୍ୟା ହେବ। ରାଇଟ୍ ଆନ୍ସର ଡି ହେବ କରେକ୍ଟ ଆନ୍ସର। ଯଦି ଶୂନ ଜାଗାରେ ଆମର 1 କିମ୍ବା 2 ଦେଇଥିଲେ ଆମର ହେଇଥାନ୍ତା 24ଟି ସଂଖ୍ୟା ହେଇଥାନ୍ତା। ବୁଝିପାରୁଛ? Very good. ଚାଲ ବଢିବା 22 ନମ୍ବର କ୍ୱେଶ୍ଚନକୁ। ବହୁତ ବଢିଆ। ପ୍ରଥମ କ୍ୱେଶ୍ଚନ ଉତ୍ତର ସମସ୍ତେ କରେକ୍ଟ ଆନ୍ସର ଦେଇଛ। 21 ନମ୍ବର ରାଇଟ୍ ଆନ୍ସର ହେବ ଆମର କେତୋଟି? 18। କାରଣ ଆମେ ଏଠି ଗୋଟେ ଜିନିଷ ଟେଷ୍ଟ କଲେ, ଦେଖ, 3000 ନେଇକି ରଖିଲେ କେତୋଟି ବାହାରିଲା, ତାପରେ 9000ରେ ପୁଣି 6ଟି ବାହାରିବ, ପୁଣି 7000ରେ 6ଟି ବାହାରିବ। Very good. Next ବଢିବା 22 number question, question number 22। 22 number question, ପ୍ରକୃତ ମାନ ମଧ୍ୟରେ ପାର୍ଥକ୍ୟ କେତେ? ସହଜ ପ୍ରଶ୍ନ। ଶୂନର ସ୍ଥାନୀୟ ମାନ ଏବଂ ପ୍ରକୃତ ମାନ ମଧ୍ୟରେ ପାର୍ଥକ୍ୟ କେତେ? କହିଦିଅ ସମସ୍ତେ। ସାଉଣ୍ଡ କ୍ଲିୟର ଆସୁନି, କେମିତି ହଉଛି? କିଏ ଜଣେ ଫୋନରେ ରେକର୍ଡ କରିକି ପଠେଇ ପାରିବ କି? ସବୁଦିନ ଟିକେ ଇସ୍ୟୁ ହଉଛି, କଣ ହଉଛି ଆକ୍ଚୁଆଲି ଜାଣି ହଉନି। ବେଲେ ବେଲେ କ୍ଲିୟର ଆସୁଛି, ବେଲେ ବେଲେ ଆସୁନି। 22 ନମ୍ବର ରାଇଟ୍ ଆନ୍ସର ହେବ ଡି। 22 ନମ୍ବର ରାଇଟ୍ ଆନ୍ସର ହେଲା ଡି। ତାପରେ ଯିବା ପ୍ରଶ୍ନ ନମ୍ବର 23କୁ। 23 ବିଭକ୍ତ 40କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 23 ବିଭକ୍ତ 40କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଆମେ କଣ କରିବା ପିଲା? ହରଣ କରିପାରିବା। ଚାଲ ପ୍ରଥମେ ଏଠି ହରଣ କରିଦେଲେ 23 ହରଣ 4, ଗୋଟେ ଶୂନ ପରେ ବସେଇଦେବା, 4 ପଞ୍ଚା 20, 3 ରହିଗଲା, 4 ସତା 28, ଏଠି 30 କରିଦେଲେ 28, 2 ରହିଗଲା 20, 4 ପଞ୍ଚା 20, 7 7 7 5 ଆସିବ। 40 ଥିଲା ତ ୟା ପୂର୍ବରୁ ଗୋଟେ ଶୂନ ଦେଇ ରାଇଟ୍ ଆନ୍ସର ହେବ ସି, 0.57। ବୁଝି ହଉଛି? ଦିଲୀପ କୁମାର, ନିଂସା, ସୁଗମ ଜ୍ୟୋତି, ସମସ୍ତଙ୍କର କରେକ୍ଟ ଆନ୍ସର। ଆଚ୍ଛା, ଭଏସ ଆସୁଛି ନା ନାଇଁ ଏବେ କହି ସରନୁ? ଭଏସ ଆସୁଛି? ସାଉଣ୍ଡ ଆସୁଛି? Very good. Okay, ତ ଦେଖିବା କ'ଣ ଗୋଟେ ପ୍ରୋବ୍ଲେମ ରହୁଛି, ଟିକେ ତାକୁ ସମାଧାନ କରିବା। Yes, okay. 24 number ଏଠି କହିଛି, ଗଗନ ଓ ପବନର ଟଙ୍କା ମିଶିକି 53 ଟଙ୍କା। ପବନର ଟଙ୍କା ଅଧାରୁ 5 ବେଶୀ, ତେବେ ପବନ ପାଖରେ କେତେ ଟଙ୍କା ଅଛି? ବୁଝୁଛ? ଏଠି ଦୁଇ ଜଣ ଅଛନ୍ତି, ଗୋଟେ ଗଗନ, ଗୋଟେ ପବନ। ପବନ ଏବଂ ଗଗନର ଟଙ୍କା ମିଶିକି ହେଉଛି 53 ଟଙ୍କା। କେମିତି ସମାଧାନ କରିବ ଦେଖ। ଅଲରେଡି ସମସ୍ତେ ପଢି ସାରିଛ କ୍ଲାସ 6ରେ ଏକ୍ସ ର ମୂଲ୍ୟ। ପବନର ଟଙ୍କା ଗଗନର ଟଙ୍କାର ଅଧାରୁ 5 ବେଶୀ। ଓକେ, ତ ଏଇ ପ୍ରଶ୍ନ ପଡୁଛି, ପୂର୍ବ ବର୍ଷ ମଧ୍ୟ ପଡିଥିଲା। ଏଠି କହିଛି ପବନର ଟଙ୍କା ଗଗନର ଟଙ୍କାର ଅଧାରୁ 5 ଅଧିକ। ପବନର ଗଗନର ଟଙ୍କାର ଅଧାରୁ 5 ଅଧିକ। ମନେକର ୟାର ଏକ୍ସ ହେଇଗଲା, ୟାର ଅଧା ଏକ୍ସ ହବ ରୁ 5 ଅଧିକ ହବ, ତାକୁ ଆମେ 53 କଲେ। ଚାଲ, ଏଠି ଆମେ ଲେଖିଲେ, ମନେକର ଗଗନର ହଉଛି ଏକ୍ସ ଟଙ୍କା, ପବନର ହେଇଯିବ କେତେ? ଏକ୍ସ ର ଅଧାରୁ 5 ଅଧିକ, ଅତଏବ x by 2 plus 5। ଏବେ ମିଶେଇ ଦେଲେ ଆମେ x plus x by 2 plus 5 equal to 53। ଠିକ ଅଛି, ତ ଏଇ ଦିଟାକୁ ମିଶେଇବା। 5 ଅଧିକ ଅଛି, 5 ସେପଟେ ନେଇକି କାଟି ନେବା। ଏକ୍ସ ପ୍ଲସ୍ ଏକ୍ସ ବାଇ ଅଧାରୁ 5 ଅଧିକ, ଠିକ ଅଛି। ଏକ୍ସ ବାଇ 2 ଏଠି ମିଶେଇବା, 53ରୁ ଆମେ 5 କାଟିଦେଲେ 48 ହେଇଗଲା। ତ ଏଠି ଆମେ ଲସାଗୁ ନେଇଗଲେ 2, 2x ଯୋଗ ଏକ୍ସ ସମାନ 48। ଏକ୍ସ ସମାନ ଏଠି ଆମର 3x ହେଇଗଲା, 48ରେ 2 ଗୁଣି ଦେବା। ଟିକେ ମୁଁ କୁଇକଲି କରିଦଉଛି, ସମସ୍ତେ ଟ୍ରାଏ କରିବ। 96 ହେଲା। ଏକ୍ସ ସମାନ ହେଇଯିବ 96 ହରଣ 3, 3 3 9, 3 ଦୁଣା 6। ତ ଗୋଟେ ଆସିଲା 32 ଟଙ୍କା, ଆଉ ଜଣଙ୍କର କେତେ ଆସିବ? ଅଧାରୁ 5 ଅଧିକ, ଜଣଙ୍କର 32 ହେଲା, ଆଉ ଜଣଙ୍କର ଅଧା ମାନେ 16, 16ରେ 5 ମିଶେଇ ଦେଲେ 21। ଜଣଙ୍କର 32, ଜଣଙ୍କର 21। ରାଇଟ୍ ଆନ୍ସର ହେବ। ତ ପବନ ପାଖରେ କେତେ ଆସୁଛି? 21 ଟଙ୍କା ଏ ହେବ। ପବନର 21 ଟଙ୍କା ହେବ, ଗଗନର କ'ଣ ହେବ? 32 ଟଙ୍କା। ଆଚ୍ଛା, ଏଠି ବୁଝି ହେଲାନି। ଓକେ, ଚାଲ ଆଉ ଟିକେ ସହଜରେ ବୁଝିବା। ଆଉ ଥରେ 24 ନମ୍ବର କ୍ୱେଶ୍ଚନ। ଠିକ ଅଛି, ଏବେ ସିରିଏଲି କହିଦଉଛି। 24 ନମ୍ବର ପ୍ରଶ୍ନଟା କ'ଣ କହିଛି ଆଗ ବୁଝିନିଅ। ଏଠି କହିଛି ପବନ ଏବଂ ଗଗନର ପଇସା ମିଶିକି ହଉଛି 53 ଟଙ୍କା। ଏତିକି ବୁଝିପାରିଲ? ପବନ ଏବଂ ଗଗନର ଟଙ୍କା ମିଶିକି 53 ଟଙ୍କା। ପୁଣି କହିଛି ଯେ ଗଗନ ଟଙ୍କାର ଅଧାରୁ 5 ଅଧିକ। ପବନର ଟଙ୍କାଟା ଗଗନର ଅଧାରୁ 5 ଅଧିକ। ତାହେଲେ ଆମେ ମନେକର ଗଗନର ପାଖରେ ଅଛି ଏକ୍ସ ଟଙ୍କା। କେତେ ଟଙ୍କା? ଏକ୍ସ ଟଙ୍କା। ପବନ ପାଖରେ କେତେ ହେବ? ଏକ୍ସ ର ଅଧାରୁ 5 ଅଧିକ। ଏକ୍ସ ର ଅଧା କହିଲେ ଏକ୍ସ ଗୁଣନ 1 ବିଭକ୍ତ 2, ଅଧା କହିଲେ 1 ବିଭକ୍ତ 2 ଯୋଗ 5। ତ ୟାକୁ ଯଦି ଆମେ ସର୍ଟକଟରେ ଲେଖିବା, ଏକ୍ସ ବିଭକ୍ତ 2 ଯୋଗ 5 ହେଲା। ଏଟା ହେଲା ପବନର ଟଙ୍କା, ଏଟା ହଉଛି ଗଗନର ଟଙ୍କା। ଏ ଦିଟାକୁ ମିଶେଇବା, ଯେହେତୁ ପ୍ରଶ୍ନ କହିଛି ଆମକୁ ପବନର ଟଙ୍କା ଏକ୍ସ ବିଭକ୍ତ 2 ଯୋଗ 5 ଆଉ ଗଗନର ଟଙ୍କା ଏକ୍ସ, ଏଇ ସବୁ ମିଶିକି ହଉଛି 53 ଟଙ୍କା। ବୁଝୁଛି ତ ଏବେ? ଏବେ ବୁଝି ହଉଥିବ ସମସ୍ତେ। ସିରିଏଲି ଦେଖ କଣ ହେଇଛି। ଏଇଟା ହଉଛି ପବନର, ଗଗନର ଟଙ୍କା, ଏଇଟା ହଉଛି ପବନର ଟଙ୍କା। ଏଇ ସବୁ ମିଶିକି ହଉଛି 53 ଟଙ୍କା। ଏବେ ଆମେ ସମାଧାନ କରିବା। ପ୍ରଥମେ ଯୋଉ 5 ଅଧିକ ଅଛି ତାକୁ ଏଠି ମାଇନସ ହେଇଯିବ। ଏଠି ଯୋଗ ହେଇଛି, ଏଇ ସାଇଡକୁ ଗଲେ ବିଯୋଗ ହେଇଥାଏ। ଏକ୍ସ ଯୋଗ ଏକ୍ସ ବିଭକ୍ତ 2 ସମାନ 53ରୁ 5 କାଟିଦେଲେ 48। ଏବେ ଆମେ ଭଗ୍ନ ସଂଖ୍ୟାର ଯୋଗ ପଢିଥିବେ କ୍ଲାସ 6ରେ। ୟାର ଲସାଗୁ ଗଲା 2, ଏଠି 1 ଅଛି, ତ ଏଠି ଆସିଲା 2x ଯୋଗ ଏକ୍ସ ସମାନ 48। ଏବେ ପୁଣି ଦୁଇଟା ଏ ସାଇଡକୁ ହରଣ ହେଇଛି, ଏ ସାଇଡକୁ ଗଲେ ଗୁଣନ ହେଇଯିବ। ତ ଆମର ହେଇଗଲା 2x ଯୋଗ ଏକ୍ସ ସମାନ 48 ଗୁଣନ 2 ହେଲା। ତ ଏଠି ଆମର ସବୁକୁ ମିଶେଇ ଦେଲେ 3x ସମାନ ଏଠି ହେଇଗଲା ଆମର କେତେ? 96।
ତାପରେ ଏକ୍ସ ସମାନ ହେଇଯିବ, ତିନିଟା ଗୁଣନ ହେଇଛି, ଆର ସାଇଡକୁ ଗଲେ ହରଣ ହେଇଯିବ। ତ 3 3 9, 3 ଦୁଣେ 6। ତ ଏଠି ଏକ୍ସ ଆସିଲା 32 ଟଙ୍କା। ମାନେ କାହାର 32 ଆସିଲା? ଗଗନର ଆସିଲା 32 ଟଙ୍କା। ପବନର କେତେ ଆସିବ? 32ର ଅଧା କହିଲେ 16, 16ରୁ 5 ଅଧିକ କହିଲେ 21। ପବନର 21, ଗଗନର 32। ଏଠି କ୍ୱେଶ୍ଚନ କହିଛି ପବନର କେତେ ଟଙ୍କା? ପବନର କେତେ ଟଙ୍କା? 21 ଟଙ୍କା। ରାଇଟ୍ ଆନ୍ସର ହେବ ଅପସନ ଏ। ବୁଝିଲ? ଅପସନ ଏ ହେବ କରେକ୍ଟ ଆନ୍ସର। ଯଦି ବୁଝିପାରିବନି, ଗୋଟେ ଅନୁମାନିକ ଏଠି ନେବ। ଦେଖ, ଆଉ ଟିକେ ସହଜ କରିଦଉଛି ସମସ୍ତଙ୍କ ପାଇଁ। ଯିଏ ପ୍ରୋସେସ ବୁଝିପାରିଲନି, ଏଠି ନେଇକି କରିବ। ମନେକର ପବନର 21 ହେଲା, 21ରୁ 5 କାଟିଦେଲେ 16 ହେଲା, 16ର 2 ଗୁଣ 32 ହେଉଛି, 32 ଆଉ 21 ମିଶିକି 53 ହେଉଛି ନା ନାହିଁ? ଓକେ, 24 ଗଲା। 25 ନମ୍ବର କ୍ୱେଶ୍ଚନକୁ ଯିବା। ଗୋଟେ ସେଟ୍ କମ୍ପ୍ଲିଟ କରିବା ଆଜି। ଚାଲ, 25 ନମ୍ବର। ଗୋଟିଏ ବିଦ୍ୟାଳୟରେ ଟିଭି ଦେଖିବା, କ୍ରିକେଟ ଖେଳିବା, ଝୋଟି ପକାଇବା, ଜିନିଷପତ୍ର ସଜାଡ଼ିବା, ଗୀତ ଶୁଣିବା, ଏହି ସବୁକୁ କେତେ ଜଣ ପିଲା ପସନ୍ଦ କରୁଛନ୍ତି ଦେଇଛି। 17 ଜଣ, 13 ଜଣ, 18 ଜଣ, 12 ଜଣ, 7 ଜଣ। ଯୋଉଟା ଆମେ ସ୍ତମ୍ଭ ଲେଖ ପଢିଛେ, ହେଲା। ତଥ୍ୟ ଉପସ୍ଥାପନା। ଯଦି ପ୍ରତ୍ୟେକ ପିଲାକୁ ଉପରୋକ୍ତ ମଧ୍ୟରୁ ଗୋଟିଏ କାମ କରିବାକୁ ସୁଯୋଗ ଦିଆଯାଏ, ତେବେ ବିଦ୍ୟାଳୟର କେତୋଟି ପିଲା ଗୀତ ଶୁଣିବାକୁ ପସନ୍ଦ କରନ୍ତି ନାହିଁ କହିଲ? ଏଠି ଦେଖ, କେତେ ଜଣ ପିଲା ଗୀତ ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ତା ପୂର୍ବରୁ ଟିକେ ନୋଟ କରିଦେବା। ଟିଭି ଦେଖୁଛନ୍ତି 17 ଜଣ, କ୍ରିକେଟ ଖେଲୁଛନ୍ତି 13 ଜଣ, ହେଲା। କ୍ରିକେଟ ଖେଲୁଛନ୍ତି 13 ଜଣ। ପୁଣି ଦେଇଛି କ'ଣ? ଝୋଟି ପକେଇବେ 18 ଜଣ, ଜିନିଷପତ୍ର ରଖିବେ 12 ଜଣ, ଆରେଞ୍ଜ କରିବେ 12 ଜଣ, ବାକି ଗୀତ ଶୁଣିବେ 7 ଜଣ। ତାହେଲେ କେତେ ଜଣ ଗୀତ ଶୁଣିବାକୁ ପସନ୍ଦ କରୁନାହାନ୍ତି? 7 ଜଣ କାଟିଦେବା ଟୋଟାଲରୁ। ତ ଆମର ହେଇଗଲା 7 3 10, 8 2 10, 10 10 20, 2 ରହିଲା 2, 1 2 3 4 2, 60 ଜଣ। ଭେରି ଗୁଡ, ସି ହେବ କରେକ୍ଟ ଆନ୍ସର। ଉତ୍ତର ଦେଇ ସାରିଲଣି ସମସ୍ତେ, ସି ହେଲା କରେକ୍ଟ ଆନ୍ସର। ନେକ୍ସଟ ଆସୁଛି ପ୍ରଶ୍ନ ନମ୍ବର 26। ଗୋଟିଏ କଲମର ଦାମ 15 ଟଙ୍କା, ଗୋଟିଏ ପେନସିଲର ଦାମ 8 ଟଙ୍କା। 16ଟି କଲମର ଦାମ ବଦଳରେ କେତୋଟି ପେନସିଲ ମିଳିବ? ଦେଖ, ଆମେ ଏଠି ଜାଣିଲେ ଗୋଟିଏ କଲମକୁ 15 ଟଙ୍କା, 16ଟି କଲମ ଆଣିବା, ଗୋଟିଏ ପେନସିଲକୁ 8 ଟଙ୍କା, ହରଣ କରିଦେବା। ବୁଝିହେଉଛି ନା ନାଇଁ? ସର୍ଟକଟ ମୁଁ କରିଦେଲି ଯେ 15ଟି 16କୁ 8ରେ ଭାଗ କଲେ କେତେ ହେବ? 8 ଦୁଣା 16, 30ଟି ହେବ। କେତୋଟି ପାଇବା ଆମେ? 30। ଅପସନ ସି ହେବ କରେକ୍ଟ ଆନ୍ସର। ସମସ୍ତେ କରିସାରିଛ? ନହେଲେ ଯୋଉମାନେ ବୁଝିପାରିନ କଣ କରିବ ନା, ପ୍ରଥମେ ହିସାବ କରିବ ଯେ 16ଟି କଲମକୁ କେତେ ପଡ଼ିବ। 16 ଗୁଣନ 15, 15 ଗୁଣନ 6 କଲେ 90, 0 ରହିଲା 9, 15 1 15 9 24, 240 ହେଲା। 240 ଟଙ୍କାରେ କେତୋଟି ପେନସିଲ ଆସିବ? 8 ଟଙ୍କା ହିସାବରେ 30ଟି ଆସିବ। ତ ରାଇଟ୍ ଆନ୍ସର ହେଇଗଲା ଅପସନ ସି। ଓକେ, ସି ହେଇଗଲା କରେକ୍ଟ ଆନ୍ସର। ଠିକ ଅଛି, ବଢିବା ଚାଲ ପ୍ରଶ୍ନ ନମ୍ବର 27 କୁ। ଏଇ ପ୍ରଶ୍ନ ଅଲରେଡି ଦେଖ, ଗୋଟେ ଜିନିଷ ଏଠି ତମେ ଜାଣିପାରୁଛ ନା ନାଇଁ ପିଲାମାନେ, ଯେ ଯାହା ସବୁ ଡିସ୍କସ କରୁଛେ ଆମେ କ୍ୱେଶ୍ଚନ, ଏହି ସବୁ ପ୍ରଶ୍ନ ରିପିଟ ହେଉଛି। ଗୋଟେ ବର୍ଷ ପଢିଛି, ଆଉ ଗୋଟେ ବର୍ଷ ମଧ୍ୟ ଏଇ କ୍ୱେଶ୍ଚନ ପଢିଛି, ଏଟା ପଢି ସାରିଛେ। 27 ନମ୍ବର ମନେ ଅଛି? ଏକ ସଡ଼କ ରାସ୍ତାରେ ହେକ୍ଟୋମିଟର ବ୍ୟବଧାନରେ ଗୋଟିଏ ଖୁଣ୍ଟ ପୋତା ଯାଇଛି। ହେକ୍ଟୋମିଟର କହିଲେ 100। ଯଦି ରାସ୍ତାର ଦୈର୍ଘ୍ୟ 1 କିଲୋମିଟର ହୁଏ, ତେବେ ପୋତା ଯାଇଥିବା ଖୁଣ୍ଟ ସଂଖ୍ୟା କେତେ? ଏଠି ଠିକ ଭାବେ ପଢ। ଏଠି ଲାଷ୍ଟ ଆଉ ଲାଷ୍ଟକୁ କହିନି। ଓକେ, ଏଠି ଷ୍ଟାର୍ଟିଂ ଆଉ ଲାଷ୍ଟକୁ ଗୋଟେ ଗୋଟେ ଆମର ଖୁଣ୍ଟ ଅଛି ବୋଲି କହିନି। କହିଛି କି ନା କହି? ତ ଏଠି ରାଇଟ ଆନ୍ସର କଣ ହେବ? ଆମର 100 ମିଟର ହେଲେ ତାହେଲେ 10ଟି। ଏ ହେବ କରେକ୍ଟ ଆନ୍ସର। ଏଟର ପିଲାଙ୍କର ଭୁଲ ହେଇଥାଏ। ହଁ, କ୍ୱେଶ୍ଚନ ଦେଖିଦେଲେ ଆମେ ସ୍ମାର୍ଟ ହେଇଯିବା ଟିକେ। ହଁ, ଏଟା ହବ 11 ହବ, 11 ହବ, 11। ନା ନା, ଭୁଲ ହବ। ଯଦି ଏଠି କହିରୁ ଷ୍ଟାର୍ଟିଂରୁ ଗୋଟେ ଆଉ ଲାଷ୍ଟକୁ ଗୋଟେ ଅଛି ଖୁଣ୍ଟ, ତାହେଲେ 11 ହେଇଥାନ୍ତା। ଏଠି ଆମର କହିନି ଗୋଟେ ହେକ୍ଟୋମିଟରରେ ଗୋଟେ ଖୁଣ୍ଟ, ମାନେ 100ରେ ଗୋଟେ 1, 200ରେ ଗୋଟେ, 300ରେ ଗୋଟେ, 400ରେ ଗୋଟେ, 500ରେ ଗୋଟେ, ଏମିତି ଯଦି ବଢିବା ଟୋଟାଲ ଖୁଣ୍ଟ ରହିବ। ବୁଝି ହଉଛି? ଚିତ୍ତରଞ୍ଜନ, ତେଜସ୍ୱିନୀ, ଶ୍ରୀ, ପ୍ରତ୍ୟୁଷା, ନିନ୍ସା, ପୂର୍ବୀ ପ୍ରତିଭା। ଓକେ, 28 ନମ୍ବର କ୍ୱେଶ୍ଚନ। 2 10 7 ଏକକ 3 ଦଶାଂଶ 6 ଶତାଂଶ 7 ସହସ୍ରାଂଶ ସଂଖ୍ୟାଟିକୁ ସଂକେତ କରି ଲେଖିଲେ କେତେ ହେବ? 2 10 7 1 କହିଛି, କେଉଁଟା ହେବ? ଆଉ ଥରେ ଦେଖିବା କ୍ୱେଶ୍ଚନକୁ। 6 ଶତାଂଶ, 6 ଶତାଂଶ 7 ସହସ୍ରାଂଶ, ଅପସନ ଏ ହେବ। ନିନ୍ସା କହୁଛନ୍ତି ସାର୍ ସିଧା ରାସ୍ତା ଯେହେତୁ +1 ହେବ। ଚାଲ କ୍ଲିୟର ହେଇଯିବା ଆଉ ଥରେ। ନିନ୍ସା ଡାଉଟ ରହିଗଲା ନା, ଠିକ ଅଛି। ଗୋଟେ ସଳଖ ରାସ୍ତାରେ 1 ହେକ୍ଟୋମିଟର ବ୍ୟବଧାନରେ ଗୋଟିଏ ଖୁଣ୍ଟ ପୋତା ଯାଇଛି। ଯଦି ରାସ୍ତାର ଦୈର୍ଘ୍ୟ 1 କିଲୋମିଟର ହୁଏ ତାହେଲେ କେତୋଟି ଖୁଣ୍ଟ ପୋତା ଯାଇଛି? ଚାଲ ପିଲାମାନେ କ୍ଲିୟର ହେଇଯିବା। ଆମେ ଯାହା ପଢିବା ଡାଉଟ ରଖିବାନି, ପୁରା କ୍ଲିୟର ହେଇକି ଯିବା, ହେଲା। ଓକେ, ଆମର ମନେକର ଏଠି ଅଛି 1 କିଲୋମିଟର, କେତେ? 1 km। ଏଠି ଆସିଲା 100 ମିଟର, ଏଠି ଆସିଲା 200 ମିଟର, ଏଠି ଆସିଲା 300 ମିଟର, 400, 500, 600, 700, 800, 900, ଏଟା 1000। ତାହେଲେ କେତୋଟି ଖୁଣ୍ଟ ହେବ ଏଠି? ଆକ୍ଚୁଆଲି କେତୋଟି ଖୁଣ୍ଟ ହେବ ଟିକେ ଗଣିଲ। 1 2 3 4 5 6 7 8 9 10। ଏଠି କହିଛି ରାସ୍ତାର ଦୈର୍ଘ୍ୟ କହିଛି ଟୋଟାଲ କେତେ? 1 କିଲୋମିଟର କହିଛି, ତ 10ଟି ହେବ, ଅପସନ ଏ ହେବ। ଭେରି ଗୁଡ। ଆମର 1 ଯୋଡ଼ିବାନି ଏଠି, ଏବେ କ୍ଲିୟର ହେଇଗଲା ନା ନାହିଁ? ଯଦି କହିଥାନ୍ତା ଷ୍ଟାର୍ଟିଂରୁ ଗୋଟେ ଅଛି, ଲାଷ୍ଟକୁ ଗୋଟେ ଅଛି, ତାହେଲେ ଏଠି ଷ୍ଟାର୍ଟିଂ ଯଦି ହେଇଥାନ୍ତା ଏଠି ଗୋଟେ ଅଧିକ ହେଇକି 11ଟି ଖୁଣ୍ଟ ହେଇଥାନ୍ତା। ଏଟା ମନେ ରଖିବ। କ୍ଲିୟର ହେଇଗଲ? ବୁଝିଗଲା ଶୁଭମ? ଓକେ, ହୃଷିକେଶ, ଭେରି ଗୁଡ। ତ ଡାଉଟ ରଖିବାନି ଜମାରୁ, ଆମେ ଡାଉଟ ରଖିବା ନାହିଁ। ନେକ୍ସଟ ବଢିବା ଚାଲ। ପ୍ରଶ୍ନ ନମ୍ବର କେତେ କରୁଥିଲି କି? 28। 28ର କରିସାରିଛେ, ଅପସନ 1 ହେବ ରାଇଟ ଆନ୍ସର। 29 ନମ୍ବର କ୍ୱେଶ୍ଚନ। 29 କହିଛି ଆମକୁ ଏଠି ଗୋଟିଏ ଗ୍ରାମର ଲୋକ ସଂଖ୍ୟା 3 ବିଭକ୍ତକ 5 ଅଂଶ ପୁରୁଷ ଓ ଅବଶିଷ୍ଟ ଲୋକ, ତେବେ ଗ୍ରାମର କେତେ ଅଂଶ ସ୍ତ୍ରୀ ଲୋକ ଅଟନ୍ତି? ବହୁତ ସହଜ। 29 ନମ୍ବର ସାର୍ ବି ହେବ। ରଶ୍ମି ରଞ୍ଜିତା, ହୃଷିକେଶ, ଆଦ୍ରିଜା, ତେଜସ୍ୱିନୀ, ସୁଧାସ୍ମିତା, ଉଷାଶ୍ରୀ, ଭେରି ଗୁଡ, ସମସ୍ତେ କହିଛନ୍ତି ବି ହେବ। ଏମିତି ହେଲା ଦେଖ, ଆମେ ଜାଣିଛେ ଗୋଟିଏ ଗ୍ରାମର ଲୋକ ସଂଖ୍ୟାର 3 ବିଭକ୍ତକ 5 ଅଂଶ ପୁରୁଷ। ଟୋଟାଲ ଯେତେ ଲୋକ ଅଛନ୍ତି ତାର 3 ବିଭକ୍ତକ 5 ହେଉଛନ୍ତି ପୁରୁଷ, ବାକି ହେଇଗଲେ ମହିଳା। ତମେ ଏଠୁ 1ରୁ ବି ବିଯୋଗ କରିପାରିବ। ଯଦି 1ରୁ ଜାଣୁନ, ହର ଯେତିକି ଅଛି ପିଲାମାନେ, ହର 5 ଅଛି, ତ ଏଠି ଆମେ 5 5ରୁ 3 ବିଭକ୍ତକ 5 ମାଇନସ କରିଦବା। ଉତ୍ତର ହେଇଗଲା 5ରୁ 3 ଗଲା 2 ବିଭକ୍ତ 5 ଲୋକର ଆମର କଣ ସ୍ତ୍ରୀ ଲୋକ। ବୁଝିପାରିଲ? ଟୋଟାଲ ଥିଲେ 5 ଭାଗ, ସେଥିରୁ ଆମର 3 ଭାଗ ହଉଛନ୍ତି ପୁରୁଷ, ବାକି ରହିଲେ 2 ଭାଗ ମହିଳା ବା ସ୍ତ୍ରୀ ଲୋକ। ରାଇଟ ଆନ୍ସର ହେବ 2 ବିଭକ୍ତକ 5। 30 ନମ୍ବର କ୍ୱେଶ୍ଚନ ଟା ପଢିଥିଲେ, ଚାଲ ଦେଖ, ପଢୁଛି, ସବୁ ବର୍ଷ ପଢୁଛି, ଏଇ ବର୍ଷ ମଧ୍ୟ ଆସିବ। 2 ବିଭକ୍ତକ 5, 1 ବିଭକ୍ତ 3 ଓ 3 ବିଭକ୍ତ 7କୁ ସାନରୁ ବଡ କ୍ରମରେ ଲେଖିଲେ କଣ ହେବ? ସମହର କରିକି କରିବା। 2 5 1 3 3 7। ସାର୍ ଏଠି ଆମର ବି ହେବ ବୋଲି କିଛି ଜଣ କହିଲେଣି, ଦେଖିବା ବି ହଉଛି କି। 2 5 1 3 3 7, କ୍ଲିୟର ହେଇଯିବା। ଚାଲ 2 5 1 3 3 7। ଗୋଟେ ହେଉଛି ବଜ୍ର ଗୁଣନରେ ବି ଆମେ ଜାଣିପାରିବା। ବଜ୍ର ଗୁଣନ କେମିତି କରିବା ନା 2 ବିଭକ୍ତ 5, 1 ବିଭକ୍ତ 3, 3 ବିଭକ୍ତ 7। 5ରେ 1 ଗୁଣିଲେ 5, 3ରେ 3 ଗୁଣିଲେ 9, 7ରେ 1 ଗୁଣିଲେ 7, 3ରେ 2 ଗୁଣିଲେ 6, 7ରେ 2 ଗୁଣିଲେ 14, 5ରେ 3 ଗୁଣିଲେ 15। ମାନେ ଏଟା ସିରିଏଲି ରହିବ। 3 ଦୁଣେ 6, 5 1 5। ପ୍ରଥମେ ଆସିବ 1 ବିଭକ୍ତ 3, ତାପରେ ରହିବ 2 ବିଭକ୍ତ 5, ତାପରେ ରହିବ 3 ବିଭକ୍ତ 7। ଦେଖିବା ହେଇଛି ନା ନାହିଁ। 1 2 3, 1 2 3, ଭେରି ଗୁଡ୍, ହେଇଗଲା। ବଜ୍ର ଗୁଣନ କରିକି ଆମେ ଜାଣିପାରିବା। ହେଲା, ଏମିତି ବଜ୍ର ଗୁଣନ କରିଦେବ। 3 3 9, 7 1 7, 3 ଦୁଣେ 6। ଏବେ ଆମେ ସିରିଏଲି ପୁଣି ରଖିପାରିବା। ଦେଖ, ଏଠି 5 1 5 ହେଇଗଲା, ଏଠି 5 1 5 ହେଇଗଲା। ଏଇ ଦି ଜଣ ଭିତରେ, ଏଇ ଦି ଜଣ ଭିତରେ ଆମେ ବଡ଼ ଇଏ ଜାଣିଲେ, ଏଇ ଦି ଜଣ ଭିତରେ ବଡ଼ ବାହାର କରିବା। 5 1 5, 3 ଦୁଣେ 6, ମାନେ ଇଏ ବଡ଼। 1 ନମ୍ବର, 2 ନମ୍ବର, 3 ନମ୍ବର। ଠିକ ଅଛି, ଜାଣିଛ ଯୋଉଟା, ବେଶୀ ଡିସ୍କସ୍ କରିବାନି। 31 ନମ୍ବର କ୍ୱେଶ୍ଚନ, ଏକ 30 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବାକୁ ହେଲେ କ'ଣ ଆବଶ୍ୟକ ପଡ଼ିବ? 30 ଡିଗ୍ରୀର ଗୋଟେ କୋଣ କଲେ କ'ଣ କରିବାକୁ ପଡ଼ିବ? ହଁ, ନିଂସା କହୁଛନ୍ତି ସାର୍ ଦଶମିକ କଲେ ହେବ କି? ବହୁତ ବଢିଆ ହେବ। ଓକେ, ଆମକୁ ପ୍ରଥମେ ଦରକାର ସ୍କେଲ, ପେନସିଲ, ପ୍ରୋଟ୍ରାକ୍ଟର। ଓକେ, ପ୍ରୋଟ୍ରାକ୍ଟର ନିହାତି ଦରକାର। ଡି ହେଲା ସଠିକ ଉତ୍ତର। ଠିକ ଅଛି। ପ୍ରଶ୍ନ ନମ୍ବର 32। କଣ ଏଇଟା ପଡୁଛି ସବୁ ବର୍ଷ, ଏଇ ବର୍ଷ ମଧ୍ୟ ପଡିଛି। ଡେଟ୍ ରୁ ଦିନରୁ ପଡିବ, ଆମେ ଜାଣିଛେ ସମସ୍ତେ। ପ୍ରଶ୍ନଟା କହିଛି, କୌଣସି ଏକ ଇଂରାଜୀ ବର୍ଷର ଏପ୍ରିଲ ମାସର 29 ତାରିଖ ରବିବାର ହେଲେ ସେହି ମାସର ଶନିବାର ସଂଖ୍ୟା କେତୋଟି? କେତୋଟି ଶନିବାର ପଡ଼ିବ? ବହୁତ ସହଜ ଅଛି। 32 ନମ୍ବର କରିଲ ସମସ୍ତେ, ଭେରି ଗୁଡ। ତ ଆମେ ଜାଣିଲେ ପ୍ରଥମେ ଦେଖ, ଏଠି ଆମର ରବିବାର ପଡିଛି କେତେ ତାରିଖ? 29 ତାରିଖ। ଶନିବାର କେତେ ପଡିବ? 28 ପଡିବ। ଗୋଟେ ଶନିବାର ପଡିଲା 28, ତା ଆଗ ଶନିବାର ପଡିବ 21, ତା ଆଗ ଶନିବାର ପଡିବ 14, ତା ଆଗ ଶନିବାର ପଡିବ 7। ଆଉ ତ ନାହିଁ ତ ନାହିଁ। ତାହେଲେ 1 2 3 4 କେତୋଟି ହେବ? ଚାରୋଟି। 7 7 ଦିନର ଗ୍ୟାପ୍ ହେଇଥାଏ। ଗୋଟେ ଦିନରୁ ଆଉ ଗୋଟେ ଦିନକୁ 7 ତାରିଖ ବଢିବ ବା କମିବ। ଠିକ ଅଛି। 33 ନମ୍ବର, ପି ଓ କ୍ୟୁ ଦୁଇଟି ବିନ୍ଦୁ କେତାଧିକ କେତୋଟି ବକ୍ରରେଖା ଅଙ୍କନ କରିବା ସମ୍ଭବ? ପି ଗୋଟେ ବିନ୍ଦୁ, କ୍ୟୁ ଗୋଟେ ବିନ୍ଦୁ, କେତୋଟି ବକ୍ରରେଖା କରିପାରିବ? ଦେଖିବା କିଏ କହୁଛି। କର କର। ଆଚ୍ଛା, ଏଠି ଦିଲୀପ କୁମାର ନନ୍ଦ, ଆଦ୍ରିଜା, ଦେଖ ଏଠି ଏ ହେବନି, ରାଇଟ ଆନ୍ସର ହେବ ଡି। କହିଛି ବକ୍ରରେଖା, ଇମ୍ପୋର୍ଟାଣ୍ଟ ହଉଛି। ଏଠି ମୁଁ ହାଇଲାଇଟ କରିଛି ନା, ଗାର କରିଦେଇଛି, ସେଥିପାଇଁ ବକ୍ରରେଖା ଆମେ ଏମିତି କରିପାରିବା ଗୋଟେ, ପୁଣି ଗୋଟେ ଏମିତି କରିପାରିବା, ପୁଣି ଗୋଟେ ଏଇ ସାଇଡରୁ କରିପାରିବା, ପୁଣି ଗୋଟେ ସାଇଡ ଗୋଟେ କରିବା, ଯାହା ଇଚ୍ଛା ମନ ଇଚ୍ଛା ଆମେ କଣ କରିପାରିବା, ବକ୍ରରେଖା କରିପାରିବା। କିନ୍ତୁ ସରଳ ରେଖା ବା ସଳକ ରେଖା କହିଥିଲେ କେବଳ ମାତ୍ର ହେଇଥାନ୍ତା। ବୁଝୁଛି? ସରଳ ରେଖା କହି ଗୋଟିଏ ମାତ୍ର ହେଇଥାନ୍ତା। ଏଠି ବକ୍ରରେଖା କହିଛି, ତ ବକ୍ରରେଖା କେବଳ କେତେଟା ହବ? ଅସଂଖ୍ୟ ହେଇପାରିବ। ନେକ୍ସଟ ବଢିବା ଚାଲ କ୍ୱେଶ୍ଚନ ନମ୍ବର 34 କୁ। 34 ନମ୍ବର କ୍ୱେଶ୍ଚନ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମ? ବଢିଆ ପ୍ରଶ୍ନ। 34 ନମ୍ବର ଉତ୍ତର ଦେଇ ସାରିଲଣି ସମସ୍ତେ ନା? ଆଚ୍ଛା, ଏଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଗୋଟେ କୋଣ ସ୍ଥୂଳ ହେଇଗଲା ମନେକର 100 ଡିଗ୍ରୀ, ଆଉ ଦିଟା ମିଶିକି କେତେ ଡିଗ୍ରୀ ହେବ? 80 ଡିଗ୍ରୀ, ମାନେ ଦିଟା ସୂକ୍ଷ୍ମ କୋଣ ହେଇଗଲା। ତ ଏଠି ସମକୋଣ ଆସିବ କି? ଆସିବ ନାହିଁ। ତ ରାଇଟ ଆନ୍ସର ହେବ ଡି, ଯେ ସ୍ଥୂଳକୋଣୀ ତ୍ରିଭୁଜରେ କେତେବେଳେ ମଧ୍ୟ ଆମର କଣ ଆସିବନି? ସମକୋଣ ଆସିବ ନାହିଁ। ନେକ୍ସଟ ଯିବା 35 ନମ୍ବର କ୍ୱେଶ୍ଚନ, 35।
ବୃତ୍ତରୁ ପଡୁଛି ପ୍ରଶ୍ନ, ଜାଣିଛ ସମସ୍ତେ। ବୃତ୍ତଟିରେ କେତୋଟି ବ୍ୟାସ ଅଙ୍କନ ସମ୍ଭବ? କେତୋଟି ବ୍ୟାସ କରିପାରିବା? ଅପସନ ଏ ଦେଇଛି ଗୋଟିଏ, ବି ଦେଇଛି ଦୁଇଟି, ତାପରେ ସି ଦେଇଛି ତିନୋଟି, ଡି ଦେଇଛି ଅସଂଖ୍ୟଟି। କେତୋଟି ଆମେ କଣ କରିପାରିବା? ବ୍ୟାସ କରିପାରିବା। ଏବେ କୁହ। ହ୍ୟାଲୋ।
ହଁ ସାର୍, ମୁଁ
30 ନମ୍ବର ଆସିଲା ସମସ୍ତେ। ଗୋଟିଏ ସଂଖ୍ୟାକୁ 28 ଦ୍ୱାରା ଭାଗ କଲେ ଭାଗଶେଷ 17 ରୁହେ। ସେହି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ବହୁତ ସହଜ ଅଛି, ଦେଖ, ଆଇଡିଆ ଟିକେ ଲଗାଅ। ଏଠି କହିଛି ଗୋଟିଏ ସଂଖ୍ୟାକୁ ହ୍ୟାଲୋ, ଏବେ ସାଉଣ୍ଡ ଆସିଲା? ଠିକ ଅଛି। ତ ଏଠି କହିଛି ଗୋଟିଏ ସଂଖ୍ୟାକୁ 28 ଦ୍ୱାରା ଭାଗ କଲେ 17 ରହିଯାଉଛି, 7ରେ ଭାଗ କଲେ କେତେ ହେବ, କେତେ ରହିବ? ଗୋଟେ ଜିନିଷ ବହୁତ ସହଜ ଅଛି। ଗୋଟେ ଜିନିଷ ଦେଖ, ଏଠି କହିଛି ଆମେ 28ରେ ଭାଗ କଲେ 7 ରହିଯାଉଛି, 17 ରହିଯାଉଛି। ଠିକ ଅଛି। 7ରେ ଭାଗ କଲେ କେତେ ହେବ? ମାନେ 28 ପଣିକିଆରେ ଯାଇକି 17 ବଲି ଯାଉଛି। ତ ଆମେ ସଂଖ୍ୟାଟା ମନେକର ନେଇଗଲେ 28 ଆଉ 17 ମିଶେଇକି 8 7 15 ଆଉ 2 1 3 1 4, ମନେକର 45 ହେଉଛି ଗୋଟେ ସଂଖ୍ୟା। 45ଟା ହେଲା ଗୋଟେ ସଂଖ୍ୟା। ଉଦାହରଣ ସ୍ୱରୂପ ବୁଝଉଛି ହେଲା। 7ରେ ୟାକୁ ହରଣ କଲେ କେତେ ରହିବ? 742 ରହିଗଲା 3। ତ ଏଠି ଉତ୍ତର ଦେଇଥିବ ଦେଖ 3, ବି ହେବ କରେକ୍ଟ ଆନ୍ସର। ଆଉ ଗୋଟେ ପ୍ରୋସେସ ଦେଖ, ଆଉ ଗୋଟେ ସହଜରେ କେମିତି ଜାଣିବ। ପ୍ରଥମେ ଆମେ 28ରେ 17 ମିଶେଇ ଦେଲେ, 45କୁ 7ରେ ହରଣ କରିଦେଲେ। ଆଉ ଗୋଟେ ଇଜି ପ୍ରୋସେସ କଣ ଦେଖ, 28ଟା 7 ଦ୍ୱାରା ଭାଗ ହଉଛି, ମାନେ 28ରେ ଯିଏ ଭାଗ ହେବ 7ରେ ବି ସିଏ ଭାଗ ହେବ। ଯେତେ ବଲିଗଲା 17 ବଲିଗଲା, 17କୁ ଆମେ 7ରେ ହରଣ କରିଦେଲେ, 7 ଦୁଣେ 14, 17ରୁ 14 ଗଲା 3, ରହିଲା କେତେ? 3 ହେବା। ବୁଝିହେଲା? ଓକେ, 37 ନମ୍ବର କ୍ୱେଶ୍ଚନ, 2 3 5 8କୁ ବ୍ୟବହାର କରି ଲେଖାଯାଇ ପାରୁଥିବା ଲଘିଷ୍ଠ ଆକାର ବିଶିଷ୍ଟ ପ୍ରକୃତ ଭଗ୍ନ ସଂଖ୍ୟାମାନଙ୍କର ସଂଖ୍ୟା କେତେ? ଏଠି କହିଛି 2କୁ ନେବା, 3କୁ ନେବା, 5କୁ ନେବା, 8କୁ ନେବା, କେତୋଟି ଭଗ୍ନ ସଂଖ୍ୟା ଲେଖିପାରିବା? ଗୋଟେ ହେଉଛି 2 ବିଭକ୍ତ 3, ଗୋଟେ ହେଉଛି 2 ବିଭକ୍ତକ 5। ପୁଣି କହିଛି ଲଘିଷ୍ଠ ହେଇପାରୁଥିବ। ତାପରେ 2 ବିଭକ୍ତକ 8 କରିପାରିବାନି, 3 ବିଭକ୍ତକ 5 କରିପାରିବା, 3 ବିଭକ୍ତ 8 କରିପାରିବା, ଆଉ ଗୋଟେ କରିପାରିବା 5 ବିଭକ୍ତ 8। କେତୋଟି ହେଲା? 1, 2, 3, 4, 5, ପାଞ୍ଚଟି ହେବ। ବି ହେବ କରେକ୍ଟ ଆନ୍ସର। 37 ନମ୍ବର ବି ଯିଏ ମାନେ କହିଛ ରାଇଟ୍, ବାକି ମାନଙ୍କର ଭୁଲ। ଏଠି ଦୁଇଟା ଜିନିଷ ମନେ ରଖିବ, ଗୋଟେ କହୁଛି ଲଘିଷ୍ଠ କହିଛି, ମାନେ 2 ବିଭକ୍ତ 8କୁ ଲଘିଷ୍ଠ କଲେ 2 1 2, 2 4 8 ହେଉଛି, ଏଇଟା ହବନି। ପୁଣି ପ୍ରକୃତ କହିଛି, ତ 8 ବିଭକ୍ତକ 5 ବି କରିପାରିବା ନାହିଁ। ତ ଉତ୍ତର ହେବ ବି। 38 ନମ୍ବର କ୍ୱେଶ୍ଚନ, 3 ଅଙ୍କ ବିଶିଷ୍ଟ, ସୁଧାସ୍ମିତା 7ଟି ହେବ କହୁଛନ୍ତି, 7ଟି କେମିତି ହେବ? ହବନି। 7ଟି କେମିତି ହେବ? ହବନି। ଆଉ ଥରେ ଦେଖ, 2 3 5 8, 2 3 5 8, ୟାକୁ ନେଇକି ଭଗ୍ନ ସଂଖ୍ୟା କରିବା। ଓକେ, ପ୍ରଥମେ ନେଲେ 2କୁ ଲବ ହିସାବରେ, ତ ଏଠି ହେଇଗଲା ଆମର 2 ବିଭକ୍ତ 3, 2 ବିଭକ୍ତ 5। 2 ବିଭକ୍ତ 8 ହବନି, କ'ଣ ପାଇଁ ନା 2 1 2, 2 ଚଉ 8 ହଉଛି, ଏଇଟା ଲଘିଷ୍ଠ ହଉଛି। ତାପରେ 3କୁ ଲବ ନେଲେ 3 ବିଭକ୍ତ 5, 3 ବିଭକ୍ତ 8। ତାପରେ 5କୁ ଲବ ନେଲେ 5 ବିଭକ୍ତ 8। ଆଉ ହବ କି? ଆଉ ହବନି। ତାହେଲେ କେତୋଟି ହେଲା ଏଠି ଆମର? 1 2 3 4 5, ପାଞ୍ଚଟି ହେବ। ସୁଧାସ୍ମିତା ବୁଝିଗଲ? ବି ହେବ। ଠିକ ଅଛି, ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 38 କୁ। ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 14, ମାନେ 3 ଅଙ୍କ ସବୁକୁ ମିଶେଇଲେ ହେଉଛି 14। ଶତକ ଘର ଦୁଇ ଗୁଣ ସହିତ ଦଶକ ଘର ସମାନ, ମାନେ ଶତକର 2 ଗୁଣ ଯାହା କରିବା ଦଶକ ସେତିକି ଅଛି। 4 4। ଏକକ ଘର ଅଙ୍କର ଅଧା, ଏକକ ଅଧା ଦଶକ ଘର ଅଙ୍କ। ଉତ୍ତର ଆମେ ପାଇଗଲେଣି। ଦେଖ ଏଠି ବି ହେବ ନା ଶତକର 2 ଗୁଣ 4 4 ମଝିରେ ଆସୁଛି, ଆଉ ଏକକର ଅଧା ମାନେ 8ର ଅଧା 4, ବି ହେଲା କରେକ୍ଟ। ଏମିତି ପ୍ରଶ୍ନ ଆସିଲେ ତମେ ଅପସନରୁ କରିବ, ଅପସନରୁ ସମାଧାନ କରିବ। ଆଉ ଦୁଇଟା କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 39 ଘଣ୍ଟା ଉପରେ ପଡୁଛି, ବାରମ୍ବାର ଆମେ ପଢିଛେ। ଡେ ଗୋଟେ କ୍ୱେଶ୍ଚନ, ଘଣ୍ଟାରୁ ଗୋଟେ ପଡୁଛି, ଟାଇମରୁ ପଡୁଛି, ପରିସୀମାରୁ ପଡୁଛି। ମଧ୍ୟରାତ୍ରି 12ଟା ପରେ 10 ମିନିଟ ଅତିବାହିତ ହୋଇଥିଲେ 24 ଘଣ୍ଟିଆ ସମୟ ହିସାବରେ କେମିତି ଲେଖିବା? କ୍ୱେଶ୍ଚନ ଏଠି ଦିଟା ଅପସନ ଦେଇଛି, ଏଠି ଦିଟା ଅପସନ ଦେଇଛି, କୋଉଟା ହେବ? ଉଷାଶ୍ରୀ, ପ୍ରିୟଦର୍ଶିନୀ, ପ୍ରିୟମ୍ବଦା, ହୃଷିକେଶ, ରଞ୍ଜିତ, ତେଜସ୍ୱିନୀ, ସୁଧାସ୍ମିତା, ନିଂସା, ଶୁଭମ, ସୌମ୍ୟରଞ୍ଜନ, ଦିଲୀପ କୁମାର, ଭେରି ଗୁଡ, ସ୍ମୃତି ରଞ୍ଜନ, ପ୍ରତ୍ୟୁଷା। ଏ ହେବ ରାଇଟ୍ ଆନ୍ସର। 24 ଘଣ୍ଟିଆ କହିଲେ ପିଲାମାନେ 0ଟା ବାଜିଥାଏ, 0ରୁ ନେଇକି 23ଟା 59 ପର୍ଯ୍ୟନ୍ତ ବାଜିବ। ଓକେ, ଲାଷ୍ଟ କ୍ୱେଶ୍ଚନ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗମିଟର ହେଲେ ପରିସୀମା କେତେ? ଦେଖ, କ୍ଷେତ୍ରଫଳ ଏବଂ ପରିସୀମାରୁ ପଡୁଛି। ଦେବରାଜ ନାଗ, ଶ୍ରିୟା କମ୍ପା, 38 ନମ୍ବର ସାର୍ ବୁଝି ହେଲାନି। ଓକେ, 38 ନମ୍ବର ଡିସ୍କସ୍ କରିବା ଏଇ 40 ନମ୍ବର ପରେ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗମିଟର, ପରିସୀମା କେତେ ହେବ? Very good. ପ୍ରଥମେ ବାହୁ ନିର୍ଣ୍ଣୟ କରିବା। ତ ଆମର କ୍ଷେତ୍ରଫଳ ବର୍ଗଚିତ୍ର ପଡ଼ିଲେ ଏମିତି ଚିତ୍ର କରିବ। ପ୍ରଥମେ ଗୋଟେ ଚିତ୍ର କଲେ, ତ ଯଦି ଟୋଟାଲ 64 ହେଉଛି, କାହାକୁ ଦୁଇଥର ଗୁଣିଲେ 64 ନା 8କୁ, 8 ଅଷ୍ଟା 64, ଗୋଟେ ବାହୁ ହେଇଗଲା 8। ପରିସୀମା ସମାନ 4 ଗୁଣନ ବାହୁ, ନହେଲେ ସବୁ ଆମେ 8 8 ଲେଖିଦେଲେ ସବୁକୁ ମିଶେଇଦେବା, 8 ଚଉ 32, ବି ହେବ କରେକ୍ଟ ଆନ୍ସର। 40 ନମ୍ବର ବି ହେବ କରେକ୍ଟ ଆନ୍ସର। ପରିସୀମା ହେଇଗଲା 32। ଓକେ, ଏଠି ଜଣେ କହିଥିଲେ ଆମର ଶ୍ରିୟା 38 ନମ୍ବର ସାର୍ ବୁଝି ହେଲାନି। ଆରେ, 38 ନମ୍ବର ବହୁତ ସହଜ ଅଛି। ପ୍ରଶ୍ନ କହିଛି, ଗୋଟେ ସଂଖ୍ୟା ଅଛି ଯାହାର ସବୁ ଅଙ୍କକୁ ମିଶେଇଲେ 14 ହେବ କହିଛି। ଠିକ ଅଛି, ତ ଏଠି ଆମେ ମିଶେଇଲେ 8 4 12 2 14, ଏଟା 14 ହେଲା। 2 4 6 8 14, ଏଟା ବି 14 ହେଲା। 8 4 12 2 14, ଏଟା ବି 14 ହେଲା। ପ୍ରଥମ କଥା ଗଲା। 2 ନମ୍ବରରେ କହିଛି ଶତକ ଘର ଅଙ୍କର 2 ଗୁଣ ହେଉଛି ଦଶକ। ମାନେ ଶତକ, ଏଇଟା ହେଉଛି ଶତକ, ଏଇଟା ହେଉଛି ଶତକ, ଏଇଟା ହେଉଛି ଶତକ। ଶତକର 2 ଗୁଣ ଦଶକ ହେବ ବୋଲେ କାହାର 2 ଗୁଣ ଦଶକ ଅଟେ? 4ର 2 ଗୁଣ 8 ଅଟେ, ଠିକ ଅଛି। 2ର 2 ଗୁଣ 4, ଠିକ ଅଛି। ଏଇଟା କଟିଗଲା। ବାକି ଏଇ ଦିଟା ଭିତରେ ପୁଣି କହିଛି ଏକକ ଘରର ଅଧା ହେଉଛି ଦଶକ। ମାନେ ଏଠି ଏକକ 2, 2ର ଅଧା 1, ଏଠି ଦେଇନି, ଭୁଲ ହେଲା। ଏଠି 8 ଅଛି, 8ର ଅଧା 4, ନିଶ୍ଚିତ ଭାବେ ଏଇଟା ହେବ। ବି ହେଇଗଲା କରେକ୍ଟ ଆନ୍ସର। ଓକେ, ତ ଏହା ଥିଲା ଗୋଟେ ସେଟ୍। ଆମେ ଦେଖ କେତେଟା ଜିନିଷ ଜାଣିଲେ ଯେ କ'ଣ ସବୁ କ୍ୱେଶ୍ଚନ ଆସୁଛି। ଭଗ୍ନ ସଂଖ୍ୟା ଆସୁଛି, ଦଶମିକ ସଂଖ୍ୟା ଆସୁଛି, କ୍ଷେତ୍ରଫଳ ଆସୁଛି, ବୃତ୍ତ ଆସୁଛି, ତ୍ରିଭୁଜର କୋଣରୁ ଆସୁଛି, ଡେଟ୍ରୁ ଆସୁଛି, ଟାଇମ୍ରୁ ଆସୁଛି, ହେଲା। ତ ଏହିପରି ଭାବରେ କ୍ୱେଶ୍ଚନ ଆସୁଛି। ସବୁ ପ୍ରିଭିୟସ୍ କ୍ୱେଶ୍ଚନ ଆମେ ଥରେ ଡିସ୍କସ୍ କରିସାରିଲେ ଆମେ ଚାପ୍ଟର ୱାଇଜ୍ କ୍ଲାସ୍ କରିବା। ତ ସମସ୍ତେ ଯୋଉ ଯୋଉ କ୍ଲାସ୍ ହେଇସାରିଛି ସବୁକୁ ଦେଖିବ, ଯାହା ହେଇଛି ଯାଇଛି ଆଉ ଥରେ ଦେଖିନେବ। ଆଉ ୟୁଟ୍ୟୁବରେ ଆମର ଗୋଟେ ଗୋଟେ ଭିଡ଼ିଓ ଆସୁଛି, ଯାହାକି ପୁରୁଣା ଭିଡ଼ିଓ ମୁଁ ଡାଉନଲୋଡ୍ କରିକି ପକଉଛି, ତାକୁ ମଧ୍ୟ ଟିକେ ସମସ୍ତେ ଫଲୋ କରିବ ଆଉ ପ୍ରାକ୍ଟିସ୍ କରିବ, ହେଲା। ଠିକ ଅଛି, ତ ଆଜିର କ୍ଲାସରେ ଏତିକି ଡିସ୍କସ୍ କରିବା। ନେକ୍ସଟ କ୍ଲାସକୁ ପୁଣି ଦେଖାହେବା। ସମସ୍ତେ ଭାଷା ଏବଂ କ'ଣ ସାମାଜିକ ବି ଟିକେ ଟିକେ ପ୍ରାକ୍ଟିସ୍ କରୁଥାଅ। ଆଗକୁ ଆମେ ଟୋଟାଲ 1 ଘଣ୍ଟା ଲେଖାଏଁ କ୍ଲାସ୍ କରିବା, ଗଣିତ ସହ ଭାଷା ଏବଂ ପରିବେଶ ବି କ୍ଲାସ୍ କରିବା। Okay, thank you, good night.